ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ ମୁଇଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆଜି ଆମେ ଆଲୋଚନା କରିବା ଯେ ଆପଣମାନେ କିଭଳି ଭାବରେ କମ୍ ଦାମରେ କଦଳୀ ଚାଷ କରିପାରିବେ, କେଉଁ ପ୍ରଣାଳୀରେ କଲେ ଆପଣ ଅଧିକ କଦଳୀ ଅମଳ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି, ଭିଡ଼ିଓକୁ ସ୍କିପ୍ ନ କରି ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଦଳୀ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଚାଷୀ ଭାଇମାନେ, ଆମ ରାଜ୍ୟର ଜଳବାୟୁ କଦଳୀ ଚାଷ ପାଇଁ ବହୁତ ଭଲ। କଦଳୀ ଚାଷ ବିଭିନ୍ନ ପ୍ରକାରର ମାଟି ପାଇଁ ମାଟିରେ ହେଇପାରିବ, କିନ୍ତୁ ଉର୍ବର, ଦୋରସା, ପଟୁ ମାଟି ଏହା ଉଭୟ ପରିବା ଓ ଫଳ ଭାବରେ ବ୍ୟବହାର କରାଯାଇଥାଏ। ନିଗିଡ଼ା ମାଟି ଏହା ପାଇଁ ଖୁବ୍ ଭଲ। ପୋଖରୀ ହୁଡ଼ାମାନଙ୍କରେ ଆପଣ ଚାଷୀ ଭାଇମାନେ ଏହି କଦଳୀ ଗଛ ଲଗାଇ ପାରିବେ ଆଉ ଖୁବ୍ ଅଳ୍ପ ଯତ୍ନରେ ଆପଣ ଭଲ ଲାଭବାନ ହେଇପାରିବେ। ଏହା ସହିତ ଏହାର ଉନ୍ନତ କିସମ ମଧ୍ୟ ରହିଛି। ସେଥିମଧ୍ୟରୁ ଚମ୍ପା, କର୍ପୂର, ଚକ୍ରକେଳି ଉଭୟ କିସମ ଡେଙ୍ଗା, ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ କଦଳୀ ଚାଷ ଖୁବ୍ ଭଲ ହୋଇଥାଏ। କଦଳୀ ଚାଷ କରିସାରିବା ପରେ ଆପଣ ବାଡ଼ ଦେବା ନିତ୍ୟାନ୍ତ ଭାବେ ଆବଶ୍ୟକ। ସେହିପରି ବାମନ ଜାତୀୟ କିସମ, ରେବେଷ୍ଟା, ୱାର୍ମି ଏହିସବୁ କିସମ ମଧ୍ୟ ରହିଛି। ପରିବା କିସମ ଗୁଡ଼ିକ ହେଲା ବନ୍ତିସା, ବତିସା, ବନ୍ତଳ ଓ ବିରୁବ୍ୟାପୀ। ଏଗୁଡ଼ିକ ଭଲ କିସମ ପରିବା କିସମ କହିଲେ। ସିଙ୍ଗା ପୁଆ, ପାଣିପୁଆ ଓ ଏହିସବୁ ପୁଆମାନଙ୍କର ମଧ୍ୟ ବଂଶ ବିସ୍ତାର କରାଯାଇପାରିବ। 50 ସେଣ୍ଟିମିଟର ଦୂରତା, 50 ସେଣ୍ଟିମିଟର ଗଭୀର କରି ଆପଣ ପ୍ରଥମେ ଭଲ ଭାବରେ ଖୋଲା କରି ମାଟିରେ ଶୁଖାଇବେ। ବାହାରେ ପଡ଼ିଥିବା ମାଟି ଗୁଡ଼ିକରେ ପ୍ରାୟ 30 ଗ୍ରାମର ଦାନାଦାର ବିଷ ମିଶାଇ ତାପରେ ମାଟିରେ ପୋତି ଦିଆଯାଇଥାଏ। କଦଳୀ ଗଛ ଭଲ ଖାଦ୍ୟ ଗ୍ରହଣ କରିଥାଏ। ତେବେ ଭଲ ଅମଳ ପାଇଁକି ଗଛ ପ୍ରତି 300 ଗ୍ରାମର ଯବକ୍ଷାରଜାନ, 100 ଗ୍ରାମର ଫସ୍ଫରସ୍ ଓ 300 ଗ୍ରାମର ପଟାସ ସାର ଦେବାକୁ ପଡ଼ିଥାଏ। ଗଛଟି ଦେଢ଼ ମାସର ହୋଇଗଲେ ଆମର 150 ଗ୍ରାମ ଓ 4 ମାସର ହୋଇଗଲେ, ଆମର 4 ମାସର ଗଛ ହୋଇଗଲେ 250 ଗ୍ରାମର ଯବକ୍ଷାରଜାନ, ଦେଢ଼ ମାସର ଗଛ ହେଲେ 100 ଗ୍ରାମର ଯବକ୍ଷାରଜାନ ଓ 6 ମାସର ଗଛ ହେଲେ 250 ଗ୍ରାମର ଯବକ୍ଷାରଜାନ ଦେବାକୁ ପଡ଼ିଥାଏ। ଏବଂ ପଟାସ ସାରକୁ 2 ମାସରେ 250 ଗ୍ରାମ ଓ 6 ମାସରେ 250 ଗ୍ରାମ ପାଖାପାଖି ଦିଆଯାଇଥାଏ। ଶୀତ ଦିନରେ 10 ଦିନର ବ୍ୟବଧାନରେ ଓ ଖରା ଦିନରେ 5 ଦିନର ବ୍ୟବଧାନରେ ପାଣି ଦେବା ଉଚିତ। ଏହି କଦଳୀ ଗଛରେ ଅନବରତ ପୁଆ ବାହାରିଥାଏ। 3 ମାସର ପୁଆ ହୋଇଗଲେ ଆପଣ ସେଇଗୁଡ଼ିକୁ ଗଛ ଆକାରରେ ବଂଶ ବିସ୍ତାର କରିପାରିବେ। ତା ସହିତ ଆମର ଗଛର ପତ୍ର ଗୁଡ଼ିକ ପାକଳ ହୋଇଗଲେ ସେଗୁଡ଼ିକୁ ସଫା କରିବା ଦରକାର। କଦଳୀ ଗଛର ପୋକ ମଧ୍ୟରେ ଜଉ ପୋକ, ଆମର କାଣ୍ଡ ବିନ୍ଧା, ତା ସହିତ ଝାଉଁଳା ରୋଗ ମଧ୍ୟ ହୋଇଥାଏ ଏବଂ ପତ୍ର ଦାଗ ରୋଗ ଓ ପତ୍ର ଗୋଛା ରୋଗ ମଧ୍ୟ ଦେଖାଦେଇଥାଏ। କାଣ୍ଡବିନ୍ଧା ଓ ଜଉ ପୋକର ଦମନ ନିମନ୍ତେ 20 ଗ୍ରାମର ଫରେଟ୍ ଦାକୁ ବ୍ୟବହାର କରାଯାଇଥାଏ। ଝାଉଁଳା ରୋଗଟି ଦେଖାଗଲେ ଗଛ ପାଟିବା ଆରମ୍ଭ ହୋଇଥାଏ ଓ ସମ୍ପୂର୍ଣ୍ଣ ଗଛଟିକୁ ନଷ୍ଟ କରିଦେଇଥାଏ। ଏହାକୁ ଦମନ କରିବା ପାଇଁ ଗଛ ଲଗାଇଲା ବେଳେ ଆପଣ 3 ବର୍ଗମିଟରର ବା 3 ମିଲିମିଟରର ଆପଣ ଭାବିଷ୍ଟିନରେ ଆପଣ ଗଛକୁ ଭଲ ଭାବେ ବୁଡ଼ାଇ, 10 ସେଣ୍ଟିମିଟର ପାଖାପାଖି ବୁଡ଼ାଇ ଗଛ ଲଗାଇବା ଦରକାର, ଯାହାଦ୍ୱାରା ଏହି ରୋଗକୁ ଦମନ କରାଯାଇପାରିବ। ତେଣୁ ଚାଷୀ ଭାଇମାନେ, କଦଳୀ ଆମ ଦେଶରେ ଖୁବ୍ ଅଧିକ ଉତ୍ପାଦନ କରାଯାଇଥାଏ। କଦଳୀର ଖାଇବା ଚାହିଦା ମଧ୍ୟ ଖୁବ୍ ଅଧିକ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଦଳୀ ଖାଇବାକୁ ପସନ୍ଦ କରିଥାନ୍ତି। କଦଳୀ ଖାଇବା ଦ୍ୱାରା ଆମ ଓଜନ ବଢ଼ିଥାଏ। କଦଳୀ ଖାଇବା ଦ୍ୱାରା ଆମ ସ୍ନେହସାର, ପୁଷ୍ଟିସାର, ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ତେବେ ଚାଷୀ ଭାଇମାନେ, ଆପଣ କଦଳୀ ଗଛ ଲଗାଇ ବହୁତ ଲାଭବାନ ହେଇପାରିବେ। କଦଳୀ ବହୁତ କିସମର ରହିଛି। ଆମର ଚମ୍ପା କଦଳୀ ରହିଛି, ଦେଶୀ କଦଳୀ ରହିଥାଏ, ଆମର ପରିବା ଜାତୀୟ କଦଳୀ ରହିଥାଏ, ଯେଉଁଟାକି ଆମେ ଭଜା କରି ଖାଇଥାଉ। ତେବେ ଆପଣ କଦଳୀ ଚାଷ କରି ଖୁବ୍ ଅଧିକ ଲାଭବାନ ହୋଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।